ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଘେନ୍ସ ରେଞ୍ଜ ଅଧିନସ୍ଥ ସାରଙ୍ଗପୁର, ଘନାମାଲ, ଜମଲା ଅଧିନସ୍ଥ 25ଟି ହାତୀପଲର ଆତଙ୍କ। ଜମଲା ଏବଂ ଅମାମୁଣ୍ଡା ସୀମା ଅଞ୍ଚଳରେ ଏବେ ହାତୀ ଅଛନ୍ତି। ବନ ବିଭାଗ ଆଜିକୁ 6 ଦିନ ହେଲା ହାତୀ ଘଉଡ଼ାଇ ପାରିନାହିଁ। ତେଣୁ ଅଞ୍ଚଳରେ ବିଜୁଳି ନାହିଁ, ଓମ୍ଫେଡ୍ ଗୋରସ ନଷ୍ଟ, ପନିପରିବା ଚାଷ ଉପରେ ଚଡ଼କ, ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ, ଯୋଗାଯୋଗ ବିଚ୍ଛିନ୍ନ, ଲୋକେ ହନ୍ତସନ୍ତ ହେଉଛନ୍ତି। ତେଣୁ ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ନୀଳାଞ୍ଚଳ ଦରୱାନ ଅନୁରୋଧ କରିଛନ୍ତି ଯେ ହାତୀ ଘଉଡ଼ାଇବା ପାଇଁ ରାଜ୍ୟ ବନ ବିଭାଗର ସହଯୋଗ ନେବା ଆବଶ୍ୟକ, ନହେଲେ ଅଞ୍ଚଳରେ ଅନେକ ଧନଜୀବନ ନଷ୍ଟ ହୋଇପାରେ। ତେଣୁ ବନ ବିଭାଗକୁ ଅନୁରୋଧ କରିଛନ୍ତି ଓ ବନ ବିଭାଗ ଯଥାଶୀଘ୍ର ହାତୀ ଘଉଡ଼ାଇବା ପାଇଁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ବରଗଡ଼ରୁ ଚର୍ଚ୍ଚା।